ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ଆସନ୍ତା ଜୁନ 10 ତାରିଖ ଦିନ ହେବାକୁ ଯାଉଥିବା ସୂର୍ଯ୍ୟପରାଗର ପ୍ରଭାବ କ'ଣ ରହିବ ଏବଂ ହାଣ୍ଡି ଛାଡ଼ ସମୟ ଏବଂ କ'ଣ ନିୟମାବଳୀ ମାନିବାକୁ ପଡ଼ିବ, ଏ ବିଷୟରେ ସମ୍ୟକ ଆଲୋଚନା କରିବା। ତେବେ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ 10 ଜୁନ 2021 ମସିହା ବୁଧବାର ସାବିତ୍ରୀ ଅମାବାସ୍ୟା ଦିନ ଏ ଭୂପୃଷ୍ଠରେ ଏକ କଙ୍କଣାକୃତି ସୂର୍ଯ୍ୟପରାଗ ବା ଆଂଶିକ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ଆମ ରାଜ୍ୟ ଓଡ଼ିଶା ପାଇଁ ବା ଭାରତର ସମସ୍ତ ରାଜ୍ୟ ପାଇଁ ପାଳନୀୟ ନୁହେଁ। ତେଣୁ ସେଥିପାଇଁ କୌଣସି ପ୍ରକାରର ଚିନ୍ତା କରିବାର ଆବଶ୍ୟକ ନାହିଁ। କିନ୍ତୁ ଗ୍ରହଣର ପ୍ରଭାବ ଯେହେତୁ ଭୂପୃଷ୍ଠରେ ରହୁଛି, ସେଥିପାଇଁ ଗ୍ରହଣର ସମୟ ସୀମା ଏବଂ ଗ୍ରହଣ ବିଷୟରେ ଜାଣିବାର ଆବଶ୍ୟକତା ନିଶ୍ଚିତ ରହିଛି। ତେଣୁ ସେ ଅନୁପାତରେ ଏ ସମ୍ୟକ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କି କି ପ୍ରକାରର ନିୟମ ମାନିବାର ଆବଶ୍ୟକ ଅଛି, କେଉଁ ନିୟମ ମାନିବାର ଆବଶ୍ୟକତା ନାହିଁ। ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ 2021 ମସିହାରେ ଦୁଇଟି ପରାଗ ଏବଂ ଦୁଇଟି ଗ୍ରହଣର ଯୋଗ ରହୁଛି। ଟୋଟାଲ ଚାରୋଟି ସୂର୍ଯ୍ୟ ପରାଗ ଦୁଇଟି ଏବଂ ଚନ୍ଦ୍ରଗ୍ରହଣ ଦୁଇଟି 2021 ମସିହାର ରହୁଅଛି। ଯଦି ସୂର୍ଯ୍ୟ ପରାଗ ଲାଗେ, ତାହେଲେ ସୂର୍ଯ୍ୟ ପରାଗର ଚାରୋଟି ପ୍ରହର, ଅର୍ଥାତ୍ ଗୋଟିଏ ପ୍ରହର 3 ଘଣ୍ଟା, 12 ଘଣ୍ଟା ପୂର୍ବରୁ ପାକ ନିଷେଧ କରିବାର ଆବଶ୍ୟକ ଅଛି। ଖାଦ୍ୟପେୟ ଗ୍ରହଣ କରିବା ଉଚିତ ନୁହେଁ ବା ରୋଷେଇ କରିବା ମଧ୍ୟ ଠିକ୍ ନୁହେଁ। ନୀତି ନିୟମ ମାନି ଚଳିବାର ଆବଶ୍ୟକତା ରହିଥାଏ। ତେଣୁ ଏ ଯେଉଁ ଗ୍ରହଣ ଏବଂ ପରାଗ, ସୂର୍ଯ୍ୟଙ୍କର ଯେଉଁ ପରାଗ ଲାଗୁଛି, ଏହାର ପ୍ରଭାବ ଉତ୍ତର ପୂର୍ବ ଆମେରିକା, ଚୀନ, ମଙ୍ଗୋଲିଆ, ୟୁରୋପ, କୋରିଆ, ଗ୍ରୀନଲ୍ୟାଣ୍ଡ, କାନାଡ଼ା, ରୁଷ, ପ୍ରଶାନ୍ତ ମହାସାଗର ଏବଂ ଉତ୍ତର ଧ୍ରୁବୀୟ ମହାସାଗରରେ ଦୃଶ୍ୟମାନ ହେବ, ଯାହାକି ଆମ ରାଜ୍ୟ ଓଡ଼ିଶା ପାଇଁ ଦୃଶ୍ୟମାନ ନାହିଁ। ଗ୍ରହଣ ଜୁନ 10 ତାରିଖ ଅପରାହ୍ନ 1:40 ସମୟରୁ ସନ୍ଧ୍ୟା 6ଟା 45 ପର୍ଯ୍ୟନ୍ତ ଗ୍ରହଣର ବା ସୂର୍ଯ୍ୟପରାଗର ଅବଧି ରହିବ। ଆକାଶ ମାର୍ଗରେ ବା ଗ୍ରହମଣ୍ଡଳ ମଧ୍ୟରେ ଏ ସୂର୍ଯ୍ୟପରାଗ 5 ଘଣ୍ଟା ପର୍ଯ୍ୟନ୍ତ ସ୍ଥିତ ରହିବ। ସୂତକ ସମୟ ଏହାକୁ କୁହାଯାଏ, ଯେଉଁ ସମୟରେ ଗ୍ରହଣ ବା ପରାଗ ଲାଗେ ସେ ସମୟକୁ ହାଣ୍ଡିଚାଡ଼ ସମୟ ବା ସୂତକ ସମୟ ବୋଲି ମନାଯାଏ। ତେବେ 1:40ରୁ 6ଟା 45 ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଯେଉଁ ଗ୍ରହଣର ପ୍ରଭାବ ରହିବ, ଏହି ସମୟ ମଧ୍ୟରେ ଗର୍ଭବତୀ ମହିଳାମାନେ, ଛୋଟ ଛୋଟ ଶିଶୁମାନେ, ରୋଗୀମାନେ ବା କୌଣସି ପ୍ରକାରର ନବଜାତ ଶିଶୁ, ଜନ୍ମିତ ଶିଶୁମାନେ, ଏମାନଙ୍କୁ ଗୃହର ବାହାରକୁ ଆଣିବା ଠିକ୍ ନୁହେଁ। ଯଦି କୌଣସି ବ୍ୟକ୍ତି ବିଶେଷର ଶାରୀରିକ ଅସୁସ୍ଥତା ଅଛି, ତେବେ ସେ ବ୍ୟକ୍ତି ବିଶେଷ ମଧ୍ୟ ବାହାରକୁ ବାହାରିବା ଠିକ୍ ନୁହେଁ। ଯଦି କୌଣସି ସ୍ତ୍ରୀ ଗର୍ଭବତୀ ଅଛି, ସୂତକ ସମୟ ପୂର୍ବରୁ ସ୍ନାନାଦି ଶୌଚକର୍ମ ପରିସମାପ୍ତି କରିଦେବାର ରହିଛି, ବାହାରକୁ ବାହାରିବା ଠିକ୍ ନୁହେଁ। ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ପ୍ରକାରର ରୋଗ ବ୍ୟାଧିରେ ପୀଡ଼ିତ ଅଛି, ତେବେ ସେ ସମୟରେ ସେ ବାହାରକୁ ନ ବାହାରିବାଟା ହିଁ ଶୁଭପ୍ରଦ ରହିବ। ଯେହେତୁ ଏହା ଆମ ଓଡ଼ିଶା ପାଇଁ ଲାଗୁନାହିଁ ବା ଆମ ଓଡ଼ିଶାକୁ ଏହାର ଦୃଶ୍ୟ ନାହିଁ, ସେଥିପାଇଁ ଆମମାନେ ସାବିତ୍ରୀ ବ୍ରତ ପାଳନ କରିପାରିବା। ଦେବ ମନ୍ଦିରର ପୂଜା ନୀତି ଠିକ୍ ସମୟରେ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟ ଆମେ କରିବାକୁ ବାଧ୍ୟ, ଯେହେତୁ ଗ୍ରହଣର ଦୃଶ୍ୟ ଆମ ରାଜ୍ୟ ପ୍ରତି ନାହିଁ। ତେଣୁ ସେଥିପାଇଁ କୌଣସି ପ୍ରକାରର ଭୟଭୀତ ହେବାର ନାହିଁ, କୌଣସି ପ୍ରକାରର ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅବଗତ ନିମନ୍ତେ ଧର୍ମଜ୍ଞାନ ଟିଭି ପରିବାର ତରଫରୁ ଜଣାଇ ଦିଆଗଲା ଯେ ଏ 2021 ମସିହାର ଜୁନ୍ 10 ତାରିଖରେ ହେବାକୁ ଥିବା ସୂର୍ଯ୍ୟ ପରାଗ, ଯାହାକି ଆମ ରାଜ୍ୟ ଓଡ଼ିଶା ପାଇଁ ଦର୍ଶନଭୁକ୍ତ ହେଉନାହିଁ ବା ଦୃଶ୍ୟମାନ ନୁହେଁ, ତେଣୁ ଆମେମାନେ ଦେବନୀତି ଏବଂ ଗୃହନୀତି ଠିକ୍ ଭାବରେ କରିପାରିବା। ଏଥିରେ କୌଣସି ପ୍ରକାରର ଅବଶୋଷ ନାହିଁ ବା କୌଣସି ପ୍ରକାରର ମାନିବା ବା ନିୟମ ଧାରଣ କରିବା ବା ହାଣ୍ଡି ଛାଡ଼ିବା, ସୂତକ ସମୟ ମାନିବାର ଆବଶ୍ୟକତା ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।